ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ସ୍ତ୍ରୀର ଏହି ପାଞ୍ଚଟି ଭୁଲ ସ୍ୱାମୀକୁ ଭିକାରୀ କରିଦିଏ। ଆମ ହିନ୍ଦୁ ଧର୍ମରେ 16 ସଂସ୍କାରର ପ୍ରଥା ରହିଛି। ସେଥିମଧ୍ୟରୁ ବିବାହ ପ୍ରଥା ଅନ୍ୟତମ। କାରଣ ବିବାହ ବନ୍ଧନରେ ବାନ୍ଧି ହୋଇ ସ୍ୱାମୀ ସ୍ତ୍ରୀ ସାତ ଜନ୍ମର ସାଥୀ ହୋଇଥାନ୍ତି। ବିବାହ ପରେ ତାଙ୍କର କର୍ମ ଗୋଟିଏ ଜାଗାରେ ଯୋଡ଼ି ହୋଇଯାଇଥାଏ। ତାଙ୍କ ମଧ୍ୟରୁ ଯିଏ ଭଲ କାମ କରୁ ବା ଖରାପ, ଦୁହିଁଙ୍କ ଉପରେ ତାର ପ୍ରଭାବ ପଡ଼ିଥାଏ। ଯଦି ଜଣେ ମଧ୍ୟ ଖରାପ କର୍ମ କରେ, ତାହା ଦୁଇ ଜଣଙ୍କୁ ଭୋଗିବା ପାଇଁ ପଡ଼ିଥାଏ। ପୁରାଣରେ ସ୍ତ୍ରୀମାନଙ୍କ ବିଷୟରେ ଏମିତି ପାଞ୍ଚଟି କାମ ଲେଖାଯାଇଛି, ଯାହାକୁ କରିବା ଦ୍ୱାରା ଏହାର କିଛି ପ୍ରଭାବ ପଦାକୁ ନ ପଡ଼ୁ, କିନ୍ତୁ ତାର ସ୍ୱାମୀ ସବୁବେଳେ ଗରିବର ଜୀବନ ବିତାଇଥାଏ। ତାଙ୍କ ଜୀବନରେ ସବୁବେଳେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। ସମୟ ଯେତେ ଆଗକୁ ଆଗେଇଲେ ମଧ୍ୟ ଆମେ ଆମର ହିନ୍ଦୁ ଧର୍ମକୁ କେବେ ହେଲେ ଭୁଲିବା ନାହିଁ। କିନ୍ତୁ ଏବେ ଅନେକ ମହିଳା ମଡ଼ର୍ଣ୍ଣ ହୋଇଗଲେଣି। ସେମାନେ ଜାଣତରେ ହେଉ ବା ଅଜାଣତରେ ବହୁତ ଭୁଲ କରି ବସନ୍ତି। ପ୍ରଥମ ହେଉଛି, ମହିଳାମାନେ ସନ୍ଧ୍ୟା ସମୟରେ ଝାଡ଼ୁ ମାରିଥାନ୍ତି, କିନ୍ତୁ ଜାଣି ରଖନ୍ତୁ, ଏହା ବହୁତ ବଡ଼ ଭୁଲ। ଦ୍ୱିତୀୟ ହେଉଛି, ବହୁତ ମହିଳା ଘରେ ଘରେ ପ୍ରତି କଥାରେ ଝଗଡ଼ା କରିବା ସହିତ କଟୁ କଥା ବ୍ୟବହାର କରିଥାନ୍ତି। ଏପରି କରିବା ଦ୍ୱାରା ଘରେ ସର୍ବଦା କଳହ ହୋଇଥାଏ। ଶାସ୍ତ୍ରରେ ଲେଖା ଅଛି, ଯେଉଁ ଘରେ ଏପରି ସ୍ତ୍ରୀ ଲୋକ ରହିଥାନ୍ତି, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏପରି କରିବା ଦ୍ୱାରା ଘରେ ସମସ୍ତଙ୍କର ଶରୀର ଖରାପ ହୋଇଥାଏ। ତୃତୀୟରେ ହେଉଛି, ଘରର ସ୍ତ୍ରୀ ମହିଳା ବହୁତ ଡେରି ପର୍ଯ୍ୟନ୍ତ ଶୋଇବା। ଏପରି ଘରେ ମା ଲକ୍ଷ୍ମୀ କେବେ ହେଲେ ରୁହନ୍ତି ନାହିଁ। ଏହା ହିଁ ମୁଖ୍ୟ କାରଣ ଘରେ ଟଙ୍କା ପଇସା ନ ରହିବାର। ଚତୁର୍ଥ ହେଉଛି, ଯେଉଁ ମହିଳାମାନେ ପରପୁରୁଷ ପ୍ରତି ଆଖି ରଖିଥାନ୍ତି କିମ୍ବା ନିଜ ସ୍ୱାମୀ ପ୍ରତି ସବୁବେଳେ ଘୃଣା ଭାବ ଦେଖାଇଥାନ୍ତି ଓ ଆଉ କାହା ସହ ସମ୍ପର୍କ ରଖିଥାନ୍ତି, ଏହା କରିବା ଦ୍ୱାରା ଘରେ କେବେ ଶାନ୍ତି ରୁହେ ନାହିଁ। ପଞ୍ଚମଟି ହେଉଛି, ସ୍ତ୍ରୀ ଲୋକମାନେ ରୋଷେଇ କରିବା ସମୟରେ ତରକାରୀ ଲୁଣ ହେଇଛି କି ନାହିଁ କଡ଼ାଇରୁ ହାତ ପୁରାଇ ଟେଷ୍ଟ କରିଥାନ୍ତି, କିନ୍ତୁ ଏହା ତାଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହୋଇଥାଏ। ଏପରି କରିବା ଦ୍ୱାରା ସ୍ୱାମୀଙ୍କ ଉପରେ ବିପଦ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।